ଏକ ବଡ଼ ଖବର ଉପରେ ନଜର ପକାଇବା। ବହୁ ଚର୍ଚ୍ଚିତ ପୀୟୁଷ ତ୍ରିପାଠୀ ଏବଂ ସୂର୍ଯ୍ୟମନ୍ଦିର କଳି ଘଟଣାରେ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୀୟୁଷ ସୂର୍ଯ୍ୟମନ୍ଦିର ବିବାଦରେ କୋର୍ଟରେ ପହଞ୍ଚିଲେ ପୀୟୁଷଙ୍କ ଓକିଲ ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ। ପୀୟୁଷଙ୍କ ପାଇଁ ଲଢ଼ିବେ ଆଇନଗତ ଲଢ଼େଇ। ଭୁବନେଶ୍ୱର କୋର୍ଟ ପକ୍ଷରୁ ପୀୟୁଷଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲାଗିଥିଲା, କଟକଣା ଲଗାଯାଇଥିଲା। ତେବେ 12 ଜାନୁଆରୀ ଅର୍ଥାତ୍ ଆଜି କୋର୍ଟରେ ହାଜର ହେବାକୁ ପୀୟୁଷ ତ୍ରିପାଠୀ ତଥା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀକୁ ମଧ୍ୟ ମିଳିଥିଲା ନୋଟିସ୍ ଏବଂ ସେହି ଘଟଣାରେ ଆଜି ବଡ଼ ଅପଡେଟ୍ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ପୀୟୁଷ ଏବଂ ସୂର୍ଯ୍ୟମନ୍ଦିର ବିବାଦ ମଧ୍ୟରେ କୋର୍ଟରେ ପହଞ୍ଚିଲେ ଓକିଲ। କୋର୍ଟରେ ପହଞ୍ଚିଲେ ପୀୟୁଷଙ୍କ ଓକିଲ ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ। ପୀୟୁଷଙ୍କ ପାଇଁ ଲଢ଼ିବେ ଆଇନଗତ ଲଢ଼େଇ। ଭୁବନେଶ୍ୱର କୋର୍ଟ ପକ୍ଷରୁ ଏହି ମଞ୍ଚ ଚଢ଼ିବା ଅର୍ଥାତ୍ ପୀୟୁଷ ତ୍ରିପାଠୀଙ୍କର ମଞ୍ଚ ଚଢ଼ିବାକୁ ନେଇ ରୋକ ଲଗାଯାଇଥିଲା। ସେହି ଘଟଣାରେ, ସେହି ମାମଲାରେ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ପୀୟୁଷ ତ୍ରିପାଠୀଙ୍କ ଓକିଲ କୋର୍ଟରେ ହାଜିର ହୋଇଛନ୍ତି। ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ ପୀୟୁଷଙ୍କ ଓକିଲ ଭାବେ ଆଇନଗତ ଲଢ଼େଇ ଲଢ଼ିବେ ଏବଂ ସମସ୍ତ ଦସ୍ତାବିଜ, ସମସ୍ତ ଦଲିଲକୁ ନେଇ ସେ କୋର୍ଟରେ ପହଞ୍ଚିଛନ୍ତି। ଭୁବନେଶ୍ୱର କୋର୍ଟ ପକ୍ଷରୁ ପୀୟୁଷଙ୍କ ମଞ୍ଚ ଚଢ଼ିବା ଉପରେ ଲାଗିଥିଲା ରୋକ। ତେବେ ପୀୟୁଷ ତ୍ରିପାଠୀ ଏବଂ ସୂର୍ଯ୍ୟ ମନ୍ଦିରର ମାଲିକ କାଳିଆ ସ୍ୱାଇଁଙ୍କ ମଧ୍ୟରେ ଯେଉଁଭଳି ଭାବେ ବିବାଦ ଦେଖିବାକୁ ମିଳୁଥିଲା, ପୀୟୁଷଙ୍କ ମଞ୍ଚ ଚଢ଼ିବା ଉପରେ ଅଙ୍କୁଶ ଲଗାଇବାର ସମସ୍ତ ପ୍ରକାରର ଚେଷ୍ଟା କରାଇଥିଲେ ବା କରିଥିଲେ ସୂର୍ଯ୍ୟ ମନ୍ଦିରର ମାଲିକ କାଳିଆ ସ୍ୱାଇଁ ଏବଂ ସେହି ଘଟଣାରେ କୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ପ୍ରଥମେ ଯଦି ଦେଖିବା, ପୀୟୁଷଙ୍କର ଯେଉଁ ପ୍ରତିକ୍ରିୟା ଗୁଡ଼ିକ ରହିଥିଲା, ସେ ପ୍ରତିକ୍ରିୟା ଉପରେ ଯଦି ଟିକେ ତର୍ଜମା କରିବା, ଟିକେ ସମୀକ୍ଷା କରିବେ, ପ୍ରଥମେ କୌଣସି ନୋଟିସ୍ ପାଇନଥିବା ସେ କହିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ନୋଟିସ୍ ପାଇଲେ, ସେହି ଆଧାରରେ ଯଦି ଆଲୋଚନା କରିବା, ତେବେ ତାଙ୍କୁ ଏ ନୋଟିସ୍ ଆଧାରରେ ଯାହା କୁହାଯାଇଥିଲା ଯେ 12 ତାରିଖ ଅର୍ଥାତ୍ ଆଜି ସେ କୋର୍ଟରେ ହାଜର ହେବାକୁ ତାଙ୍କୁ କୁହାଯାଇଥିଲା। କେବଳ ପୀୟୁଷ ତ୍ରିପାଠୀ ବୋଲି ନୁହନ୍ତି, ତେବେ ସିଂହ ବାହିନୀର ଯିଏ ମାଲିକ ରହିଥିଲେ ସଞ୍ଜୀବ ପାଢ଼ୀ, ତାଙ୍କୁ ମଧ୍ୟ ଏ ସମାନ ନୋଟିସ୍ ହୋଇଥିଲା ଏବଂ କୋର୍ଟରେ ହାଜିର ହେବା ପାଇଁ ନୋଟିସ୍ କରିଥିଲେ ମାନ୍ୟବର କୋର୍ଟ। ଭୁବନେଶ୍ୱର କୋର୍ଟ ପକ୍ଷରୁ ଏହି ନୋଟିସ୍ କରାଯାଇଥିବା ବେଳେ ଆଜି ଅର୍ଥାତ୍ ଜାନୁଆରୀ 12 ତାରିଖରେ ସେ କୋର୍ଟରେ ହାଜର ହୋଇଛନ୍ତି। ଅର୍ଥାତ୍ ତାଙ୍କର ଯିଏ ଓକିଲ ରହିଛନ୍ତି, ପୀୟୁଷ ତ୍ରିପାଠୀଙ୍କ ଓକିଲ କୋର୍ଟରେ ହାଜିର ହୋଇଛନ୍ତି। ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ ପୀୟୁଷଙ୍କ ପାଇଁ ଆଇନଗତ ଲଢ଼େଇ ଲଢ଼ିବେ। ଭୁବନେଶ୍ୱର କୋର୍ଟ ପକ୍ଷରୁ ପୀୟୁଷଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲାଗିଥିବା ବେଳେ 12 ଜାନୁଆରୀ ଅର୍ଥାତ୍ ଆଜି କୋର୍ଟରେ ହାଜର ହେବାକୁ ପୀୟୁଷ ତ୍ରିପାଠୀ ଏବଂ ସଞ୍ଜୀବ ପାଢ଼ୀ, ଯିଏକି ସିଂହ ବାହିନୀ ଯାତ୍ରା ମାଲିକ ରହିଛନ୍ତି, ତାଙ୍କୁ ନୋଟିସ୍ ହୋଇଥିଲା। 12 ଜାନୁଆରୀ ଅର୍ଥାତ୍ ଆଜିର ଦିନରେ ତାଙ୍କୁ କୋର୍ଟରେ ହାଜର ହେବା ପାଇଁ କୁହାଯାଇଥିବା ବେଳେ ସେହି ସମାନ ଦ୍ୱନ୍ଦ୍ୱ ଏବେ ବି ଲାଗି ରହିଛି। ଅର୍ଥାତ୍ ଦର୍ଶକ ଯେଉଁମାନେ ରହିଛନ୍ତି, ପୀୟୁଷ ତ୍ରିପାଠୀଙ୍କ ଯେଉଁମାନେ ସମର୍ଥକ ରହିଛନ୍ତି, ତାଙ୍କ ଅଭିନୟକୁ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କ ମନରେ ବି ଇଏ ସମାନ ପ୍ରଶ୍ନ ଏବେ ବି ରହିଛି, ଇଏ ଦ୍ୱନ୍ଦ୍ୱ ଏବେ ବି ରହିଛି। ପୀୟୁଷ ତ୍ରିପାଠୀଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ମଞ୍ଚ ଚଢିବେ କି ନାହିଁ? ଯାତ୍ରା ଅଭିନୀତ ଯେଉଁ କଳାକାର ଗୁଡ଼ିକ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଇଏ ସମାନ ପ୍ରଶ୍ନ ରହିଛି। ପୀୟୁଷ ତ୍ରିପାଠୀ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପଦକ୍ଷେପ କ'ଣ ରଖିବେ ଏବଂ ମଞ୍ଚରେ ତାଙ୍କ ଅଭିନୟର ଯାଦୁ ଆଉ ଦର୍ଶକ ଦେଖିପାରିବେ କି ନାହିଁ, ତାକୁ ନେଇ ଇଏ ସମାନ ଦ୍ୱନ୍ଦ୍ୱ ଏବେ ବି ଲାଗି ରହିଛି। ତେବେ ପୀୟୁଷ ତ୍ରିପାଠୀ ଏବଂ ସୂର୍ଯ୍ୟ ମନ୍ଦିରର ଯେଉଁ ବିବାଦ ମୁଣ୍ଡ ଟେକିଛି, ସେହି ମାମଲାରେ କୋର୍ଟରେ ପହଞ୍ଚିଲେ ପୀୟୁଷଙ୍କ ଓକିଲ ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ। ପୀୟୁଷଙ୍କ ପାଇଁ ଆଇନଗତ ଲଢ଼େଇ ଲଢୁଛନ୍ତି। ଭୁବନେଶ୍ୱର କୋର୍ଟ ପକ୍ଷରୁ ପୀୟୁଷଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲାଗିବା ପରବର୍ତ୍ତୀ ସମୟରେ ଯଦି ଦେଖିବା, 12 ଜାନୁଆରୀ ଅର୍ଥାତ୍ ଆଜି କୋର୍ଟରେ ହାଜର ହେବାକୁ ପୀୟୁଷ ତ୍ରିପାଠୀ ତଥା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ଏହି ନୋଟିସ୍ କରାଯାଇଥିଲା ଏବଂ ଏହି ନୋଟିସ୍ ଆଧାରରେ ଆଜି ପୀୟୁଷ ତ୍ରିପାଠୀଙ୍କ ଓକିଲ କୋର୍ଟରେ ହାଜର ହୋଇଛନ୍ତି ଏବଂ ପୀୟୁଷଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ପୀୟୁଷ ମଞ୍ଚ ଚଢ଼ିବେ କି ନାହିଁ ଏବଂ ତାଙ୍କ ସମର୍ଥକମାନେ ଯେଉଁ ଆଶା ନେଇ ରହିଥିଲେ ଯେ ପୀୟୁଷ ତ୍ରିପାଠୀଙ୍କୁ ପୁଣି ଆଉଥରେ ମଞ୍ଚ ଉପରେ ଦେଖିବେ, ତାଙ୍କ ଅଭିନୟର ଯାଦୁରେ ଆହୁରି ବିଭୋର ହେବେ, ସେହି ଦ୍ୱନ୍ଦ୍ୱ ଏବେ ବି ଲାଗି ରହିଛି। ଏବଂ କେବଳ ସମର୍ଥକ ବୋଲି ନୁହନ୍ତି, ଯେଉଁ ସହ କଳାକାରମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ମନରେ ବି ଇଏ ସମାନ ପ୍ରଶ୍ନ ରହିଛି। କାରଣ ପୀୟୁଷଙ୍କ ସହିତ ସେମାନଙ୍କର ଯେଉଁ ଅଭିନୟର ଯାତ୍ରା ରହିଛି, ତାହା କେତେ ଦୂର ଲାଗି ରହିବ, କେତେ ଦୂର ଇଏ ଦ୍ୱନ୍ଦ୍ୱ ଲାଗି ରହିବ, ସେଇ ଘଟଣା ଏବେ ବି, ସେ ଦ୍ୱନ୍ଦ୍ୱ ଏବେ ବି ଲାଗି ରହିଛି। ତେବେ କୋର୍ଟରେ ପହଞ୍ଚିଛନ୍ତି ପୀୟୁଷଙ୍କ ଓକିଲ ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ ପୀୟୁଷଙ୍କ ପାଇଁ ଆଇନଗତ ଲଢ଼େଇ ଲଢ଼ିବା ସହିତ ଆଜି କୋର୍ଟରେ ହାଜର ହୋଇଛନ୍ତି ପୀୟୁଷ ତ୍ରିପାଠୀଙ୍କ ଓକିଲ। ତେବେ ଜାନୁଆରୀ 12 ତାରିଖ ଅର୍ଥାତ୍ ଆଜି କୋର୍ଟରେ ହାଜର ହେବାକୁ ପୀୟୁଷ ତ୍ରିପାଠୀ ତଥା ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀଙ୍କୁ ବି ନୋଟିସ୍ କରାଯାଇଥିଲା।